ରାଜୁ ବିଜୁ ବ୍ଲଗ, ତୁମେ କ'ଣ ଶିଖଉଛ ଆଁ? ଏସବୁ କ'ଣ ଶିଖଉଛ? ଓଡ଼ିଶାବାସୀକୁ କ'ଣ ଶିଖଉଛ? ଲଲିପପ୍, ମୋ ବେବି ଲଲିପପ୍ କେମିତି ଖାଉଛି, ମୋ ବାଲଟା ଶିଖଉଛ ଏରା? ଏଁ, କ'ଣ ଶିଖଉଛ ଏରା? ଖରାପ ଇମ୍ପ୍ରେସନ୍ ପଡ଼ୁଛି ଛୁଆମାନଙ୍କଠି, ହେଲା? ବହୁତ ଖରାପ ପଡ଼ୁଛି ଇମ୍ପ୍ରେସନ୍। ତୁମେ ଯୋଉ ମନେକର ତୁମ ଏ ରାଜୁର କେତେ ବର୍ଷ ହେଇଛି କହିଲ ଦେଖି? 19 ବର୍ଷ। ଏ ଝିଅଟାକୁ କେତେ ବର୍ଷ ହେଇଥିବ? 14 ବର୍ଷ। ମାନେ এখন ମ୍ୟାଚର୍ ନେଇ ହୁଏ ମାଇଣ୍ଡ, ବହୁତ ମ୍ୟାଚର୍ ନିଏ ହୁଏ ମାଇଣ୍ଡ। এখন ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲେନ, ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ମାନେ ଇଏ ତାଙ୍କ ଗାଁକୁ ବି ପଳଉଛି ଭିଡ଼ିଓ ବନେଇବା ଲାଗି। ମାନେ ପୁଅଟା ଯାଉଛି ଭାରି ତାଙ୍କ ଗାଁକୁ, ମାନେ ଝିଅକୁ ପଳଉଛୁ ଭିଡ଼ିଓ କରିବା ଲାଗି। ତ ଭ୍ୟୁ ଆସିବ ବୋଲେ ସେଇ ଚକର ନା, ଲକ୍ଷେ ଲକ୍ଷେ ଭ୍ୟୁ ଆସିଯାଉଛି, ଲକ୍ଷେ ଲକ୍ଷେ ଭ୍ୟୁ ଆସିଯାଉଛି। ତ ଇଏ କିରା ଭାବୁଛି, ମୁଇଁ ଏଇ ଆଗରୁ 100 200 ଭ୍ୟୁ ଆସୁଥିଲା, ଏଇନା ଲକ୍ଷେ ଲକ୍ଷେ ଭ୍ୟୁ ଆସୁଛି। କହିବାର ମାନେ ହେଉଛି ସେ ଗାର୍ଲଫ୍ରେଣ୍ଡ ଦେଖେଇକିରି ସେ ଲକ୍ଷ ଲକ୍ଷ ଭ୍ୟୁ ନେଇଯାଉଛି।
Pow.
ତୋ ଭିଡ଼ିଓ ଦେଖିକିରି ଓଡ଼ିଶାରେ ଯେତେ ଛୁଆ ଅଛନ୍ ବର୍ବାଦ ହେଇଯିବେ। ମତେ ଲାଗଲା ନା, ମାନେ ତୁ ଯଦି ଲକ୍ଷ ଲକ୍ଷ କମାଣି କରିବୁ ଟୁକୁଲିଟେ ଦେଖେଇକିରି, ହେଲା, ଟୁକୁଲି ମାନେ ଝିଅ, ତୁ ଝିଅଟା ଦେଖେଇକିରି ଯଦି କମାଣି କଲୁ ଲକ୍ଷ ଲକ୍ଷ, ହେଲେ ଯେଉଁମାନେ 9 କ୍ଲାସ୍ ପଢ଼ୁଛନ୍, 8 କ୍ଲାସ୍ ପଢ଼ୁଛନ୍, ତାଙ୍କମାନେ ବି ଭଲ ପାଇକିନା ତାଙ୍କମାନେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେଖେଇକିନା ଭ୍ୟୁ ବଢ଼େଇବେ। ତ କହିବାର ମାନେ ହେଉଛି ତୁ ଏରା ସବୁ ବନ୍ଦ କର। ତତେ ମୁଇଁ ରୋଷ୍ଟ କରବାର କିଛି ମୋର ମାନେ ଇଣ୍ଟରେଷ୍ଟ ନେଇଥିଲା, ହେଲେ ଦେଖିଲି ଯେ ଛୁଆମାନେ ଏଠି ଖରାପ ହେଇଯାଉଛନ୍। ମୋ ଭାଇ ଜଣେ ବି କହୁଛି ମୁଇଁ ଗୋଟେ ଏମିତି କରିବି ଭିଡ଼ିଓ। ସିଏ ଯେମିତି ରାଜୁ ବିଜୁ ଯେଉଁ ବ୍ଲଗ୍ ଅଛି, ତାଙ୍କମାନେ ଯେମିତି ମାନେ ଭ୍ୟୁ ଲକ୍ଷ ଲକ୍ଷ ଆଉଛି, ମୋର ବି ସେମିତି ଆସିବ, ମୁଁ ବି ସେମ୍ ଭିଡ଼ିଓ ବନେଇବି ସେମ୍ ଷ୍ଟାଇଲ୍ର। ତ ଏଠି କି ମାନେ ତୁ କ'ଣ ଶିଖେଇଲୁ? କ'ଣ ଶିଖେଇଲୁ ବେ? କ'ଣ ଶିଖେଇଲୁ ତୁ? କିଛି ଶିଖେଇନୁ, ହେଲା? ମୂର୍ଖ ମୂର୍ଖ କାମ ଶିଖଉଛୁ ତାକୁ, ହେଲା? ତୁ ଯଦି ସତରେ ଯଦି ଭିଡ଼ିଓ ବନେଇବା ଲାଗି ଚାହୁଁଛୁ, ତାକୁ 14 ବର୍ଷ କଥା ହେଇଥିବ, ୱେଟ୍ କର, ତାର 19 ବର୍ଷ ହେଇଯାଉ, ହେଲା, ତୋର ବି 20 22 ହେଇଯାଉ, ତାପରେ ଦୁଇ ଜଣ ଯାକ ବାହାଘର ହବ, କେହି ମନା ନାଇଁ କର, ହେଲା? ଭିଡ଼ିଓ ବନ, ଯାହା ବନ, କେହି ବି ମନା ନାଇଁ କର, ଆଉ କେହି ବି ରୋଷ୍ଟିଂ ତମକୁ ନାଇଁ କର।
You are right, bro.
ତୁ ଯୋଉ କ୍ୟାମେରାଟେ ଆଣିଛୁ, ଗୋପ୍ରୋ କ୍ୟାମେରାଟେ, ତୋ ବାପାଠୁ ତୁ ମାଗିକିରି ଆଣିଥିବୁ କ୍ୟାମେରାଟା, ଆଣିଥିବୁ ନା? କ୍ୟାମେରାଟା ମାଗିକିରି ଆଣିଥିବୁ। ତ ଯଦି ଏଇ କ୍ୟାମେରାଟା ଯଦି ତୁଇ ମାଗିକିରି ଆଣିଲୁ, ପଇସା ତ ଆଣିଥିବୁ ଘରୁ। ଯଦି ଏଇ ପଇସାଟା ଥିଲେ ତୋ ବାପାର ଅପରେସନଟା ହେଇଯାଇତା ନାଇଁ? ନାଇଁ, ଆଁ ଶଳା ମୂର୍ଖ ଅଛୁ ତୁଇ। ଆଁ ଯଦି ହେଇ ପଇସାଟା ଥିଲେ ତ ତୋ କାମରେ ଲାଗିଥିତା, କାମରେ ଲାଗିଥିତା କି? କହିବାର ମାନେ ହେଉଛି ଯେ ଆଗ ନିଜର ଘରଟା ଆଗ ସମ୍ଭାଳି ସାରିଲେ ଯାଇକିରି ଭିଡ଼ିଓ ବନା, ୟୁଟ୍ୟୁବ୍ ଭିଡ଼ିଓକୁ ଆସାଯାଏ, ହେଲା? ନିଜେ ରୋଜଗାର ତ କୋଉଠି ଗୋଟେ ବାହାରକୁ ଯାଇଥିଲୁ, ଭିଡ଼ିଓରେ କହୁଥିଲୁ, ମୁଁ ଜାଣିଛି ଗୋଟେ ବାହାରକୁ ଯାଇଥିଲୁ, ପୁଣି ଆସିଲୁ ଭାରି। କହିବାର ମାନେ ହେଉଛି ତୋତେ ଠିକ୍ ନାଇଁ ଲାଗିଲା, ହଉ ତୁ ଆସିଲୁ ଭାରି। ହେଲେ ଏଇନା ତୋ ବାପାର ଅପରେସନଟା ହେଇଯାଇଥିତା ନା ନାଇଁ କହିଲୁ ଦେଖି? ତୁଇ କ୍ୟାମେରାଟା ସିନା ଆଣି ପକେଇଲୁ, ଆଉ ନହେଲେ ହେଇଯାଇଥିତା ନା?
You are right, bro.
ବଡ଼ ଭାଇ ତତେ ଗୋଟେ ମନ୍ତବ୍ୟ ଦଉଛି ଯେ ତୁଇ ହେ ଝିଅକୁ ଯଦି ବାହାଘର ହେଇଯାଏ, ହେଲା, ନହେଲେ ଆଉ କିଛି ବାଟ ନାହିଁ। ଗୋଟେ କଥା କହୁଛି, ଫାଇନାଲି ଗୋଟେ କଥା କହୁଛି, ନହେଲେ ତୁ ଓଡ଼ିଶା ଯାକ ତତେ ରୋଷ୍ଟ କରି କରି ତୁ ମାନେ ରୋଷ୍ଟିଂ ଇନ୍ ଖାଇବୁ, ତୁ ଜାଣିନାହିଁ, ହେଲା? ଦୁନିଆ ଯାକ ତତେ ରୋଷ୍ଟିଂ କରେ, ଓଡ଼ିଶା ଯାକ ରୋଷ୍ଟିଂ କରେ, ଏଠୁ କେମିତି ଲାଗିବ ତତେ? ମାନେ କହିବାର ମାନେ ହେଉଛି ଏଇନା ବଦଳି ଯା, ଚେଞ୍ଜ ହେଇଯା, ହେଲା? ତ ଚେଞ୍ଜ ହେଇଯିବୁ ହେଲେ ଆଉ ତୁ ରୋଷ୍ଟ ନାଇଁ ହବ, ନହେଲେ ପ୍ରାୟ ତୁ ରୋଷ୍ଟ ଖାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ମୋତେ ମୋଟିଭେସନାଲ୍ ମିଳିବ। ଆଉ ରହିଲି, ଜୟ ଜଗନ୍ନାଥ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ।